ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ପୁସ୍ତକ ମେଳା। ଆଜି ରବିବାର ପାଇଁ ପ୍ରବଳ ଭିଡ଼। ସାହିତ୍ୟିକ ଛାତ୍ରଛାତ୍ରୀମାନେ ବିଭିନ୍ନ ଷ୍ଟଲରେ ଭିଡ଼ ଲଗାଇଛନ୍ତି। ପୁସ୍ତକ ପ୍ରେମୀ ନିଜ ନିଜ ପସନ୍ଦର ବହି ସବୁ କିଣି ନେଉଛନ୍ତି। 17 ତାରିଖରେ ପୁସ୍ତକ ମେଳା ସରିବ, ଆଉ ମାତ୍ର 2 ଦିନ ଥିବାରୁ ଗହଳି ଦେଖିବାକୁ ମିଳିଛି। ଦୀପକ ମଲ୍ଲିକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ସହଯୋଗୀ ପୁସ୍ତକ ମେଳା ପରିସରରୁ। ଦୀପକ, ଆଜି ରବିବାର, ବହୁତ ଭିଡ଼।
ନିଶ୍ଚିତ ଭାବରେ ଆଜି ରବିବାର ଥିବା ହେତୁ ବହୁତ ଭିଡ଼ ଦେଖିବାକୁ ମିଳୁଛି ପୁସ୍ତକ ମହୋତ୍ସବରେ। ଆଜି ଯେଉଁ ଗାଳ୍ପିକମାନେ ଅଛନ୍ତି କିମ୍ବା ଯେଉଁମାନେ ଗଳ୍ପ ପଢ଼ିବାକୁ ଭଲ ପାଆନ୍ତି, ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି, ଏମାନଙ୍କର ଭିଡ଼। ଛୋଟ ଛୋଟ ପିଲାଠୁ ନେଇ ବୟସ୍କ ବ୍ୟକ୍ତିମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବହି ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଆମେ ଦେଖାଉଛୁ କିଛି ଷ୍ଟଲର ଦୃଶ୍ୟ, ଯେଉଁଠାରେ ଯେଉଁ ପଢ଼ାପଢ଼ି ପ୍ରତି ରୁଚି ରଖୁଥିବା ଯେଉଁମାନେ ଅଛନ୍ତି ଗାଳ୍ପିକ କିମ୍ବା ଯେଉଁମାନେ ଲେଖାଲେଖି ପ୍ରତି ମଧ୍ୟ ରୁଚି ରଖନ୍ତି, ସେମାନଙ୍କର କେଉଁ ଧରଣର ଭିଡ଼ ଜମିଛି ଏବଂ ସମସ୍ତେ ନିଜ ନିଜ ପସନ୍ଦର ବହି ନେଇ ପଢ଼ୁଛନ୍ତି। ଏଠି ବିଭିନ୍ନ ପ୍ରକାରର ବହି ମିଳୁଛି ବିଭିନ୍ନ ଷ୍ଟଲରେ ଏବଂ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ହେଉ କିମ୍ବା ଜହ୍ନମାମୁଁ ବହି ହେଉ, ସେସବୁ ମଧ୍ୟ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉଥିବା ମିଳିବାକୁ ମିଳୁଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ବହି ନେଲେ ଆପଣ ଏବଂ କେତେ ଲୋକପ୍ରିୟତା ହାସଲ କରିଛି ଚଳିତ ବର୍ଷ ପୁସ୍ତକ ମହୋତ୍ସବ?
ବହୁତ ଅଧିକା ହାସଲ କରିଛି ଲୋକପ୍ରିୟତା। ମୁଁ ଦେଖୁଛି, ଜଷ୍ଟ ମୁଁ ଆସିଲି ତ ଏ ଦେଖୁଛି କ'ଣ ଚଏସ୍ କରିକି ନେବି ଗୋଟେ। ଆଉ
କେଉଁ ବହି ପଢ଼ିବାକୁ ଆପଣ ଭଲ ପାଆନ୍ତି, ଓଡ଼ିଆ ନା ଇଂରାଜୀ ବହି, ଏବଂ ପୁସ୍ତକ ରଚୟିତା କିଏ ଆପଣଙ୍କୁ ଭଲ ଲାଗେ?
ଓଡ଼ିଆ, ଇଂଲିଶ ଦୁଇଟା ଯାକ। ସେପଟେ ଦେଖିକିରି ଆସିଛୁ, ଏପଟେ ବି ଦେଖୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବହି ଯେଉଁ ଷ୍ଟଲ୍ ଗୁଡ଼ିକ ଖୋଲାଯାଇଛି ସେଠି କେଉଁଭଳି ଭାବରେ ଭିଡ଼ ଲାଗିଛି ଏବଂ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଗଳ୍ପ ଲେଖାଲେଖି ପ୍ରତି ରୁଚି ରଖନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହୁଛି, କାରଣ ଆଉ 2 ଦିନ ରହିଲା ପୁସ୍ତକ ମେଳାକୁ ଏବଂ ଆଜି ଯେହେତୁ ରବିବାର ଅଛି, ସମସ୍ତେ ଛୁଟିରେ ଅଛନ୍ତି, ତେଣୁ ପୁସ୍ତକ ମେଳା ବୁଲିବାର ମଜା ନେଉଛନ୍ତି ସମସ୍ତେ ଏବଂ ବହି ବାଛି ବାଛି ବହି ନେଉଛନ୍ତି ଏବଂ ସମସ୍ତେ ବହି ପଢ଼ୁଛନ୍ତି। ଆମେ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବା। କ'ଣ ବହି ବାବା ନେଲ ସବୁ?
ଆମେ ନଉଛୁ।
କ'ଣ ବହି ଭଲ ଲାଗେ ସବୁ ଗପ?
ଏଇ ଆନିମେ ବହି ନଉଛୁ ଆଉ
ଡିକ୍ସନାରୀ ନେଲୁ, ଡିକ୍ସନାରୀ, ହଁ, comic book, story book.
Dictionary, comic book, story book ଏବଂ ଗ୍ରନ୍ଥାବଳୀ ମଧ୍ୟ କିଛି ଲୋକ ପସନ୍ଦ କରୁଛନ୍ତି ଏବଂ ବର୍ତ୍ତମାନର ସମାଜକୁ ନେଇ ଲେଖାଯାଉଥିବା ବହି ମଧ୍ୟ ଅଧିକ ଆଦୃତ ହେଉଛି ଏବଂ ସମସ୍ତ ଯୁବପିଢ଼ିଙ୍କଠୁ ନେଇ ବୟସ୍କ ବ୍ୟକ୍ତିମାନେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଉଛି ଏ ପୁସ୍ତକ ମେଳାରେ, କାରଣ ରବିବାର ରହିଛି ଏବଂ ଶହ ଶହ ସଂଖ୍ୟାରେ ଯେଉଁ ଗାଳ୍ପିକମାନଙ୍କର ଭିଡ଼ ଜମୁଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ବୁକ୍ ଷ୍ଟଲ୍ ଭିତରର ଦୃଶ୍ୟ ଆମେ ଦେଖାଉଛୁ। ବହି ବାଛି ବାଛି ଏବଂ ପଢ଼ି ଯେଉଁମାନେ ଅଛନ୍ତି ଲେଖକ, ଗାଳ୍ପିକ କିମ୍ବା ଲେଖକ ଅଛନ୍ତି, ସେମାନଙ୍କ ପସନ୍ଦ ଅନୁସାରେ ସେମାନେ ବହି ନେଉଛନ୍ତି। ଏ ହେଉଛି ତାର ଦୃଶ୍ୟ, ମନୋଜ।
ବିଲକୁଲ ଦୀପକ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ସହିତ ପୁସ୍ତକ ମେଳାରୁ ଥିଲେ ଏବଂ ଆଜି ରବିବାର ପାଇଁ ବହୁତ ଭିଡ଼ ଲାଗିଛି ଏବଂ ଯେଉଁମାନେ ପାଠକ ରହିଛନ୍ତି ସେମାନେ ଏବଂ ଛୋଟଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ପୁସ୍ତକ ମେଳାରେ ଏକାଠି ହୋଇଛନ୍ତି।